ଆଜି ମୁଁ ଆପଣଙ୍କୁ କନଷ୍ଟାଣ୍ଟ ପ୍ରଡକ୍ଟ ରେସିଓ ବିଷୟରେ ପଢ଼େଇବି, ଯାହାକୁ ସିପିଆର୍ ବୋଲି କହନ୍ତି। ଏହା ଏମିତି ଏକ କନସେପ୍ଟ, ଯେଉଁ କନସେପ୍ଟକୁ ୟୁଜ୍ କରି percentage, profit loss, time and work, time speed distance, simple interest, compound interest ଆଉ ପରିମିତି ବା ମେନ୍ସୁରେସରେ ଏହାକୁ ସହଜରେ ୟୁଜ୍ କରି କ୍ୱେଶ୍ଚନ୍ ଆନ୍ସର୍ ମାତ୍ର 5ରୁ 10 ସେକେଣ୍ଡ ଭିତରେ ବାହାର କରିପାରିବା। ତେଣୁ ସମୟ ନଷ୍ଟ ନ କରି ଚାଲ କନସେପ୍ଟ ଉପରକୁ ଯିବା। ଧରିନିଅ ଏ ଇଣ୍ଟୁ ବି ଯଦି କନଷ୍ଟାଣ୍ଟ ହୁଏ, ଏ ଆଉ ବିର ଭ୍ୟାଲୁ ଯଦି କନଷ୍ଟାଣ୍ଟ ହୁଏ, ଇଜୁଗାଲ ଟୁ ଯଦି କନଷ୍ଟାଣ୍ଟ ହୁଏ, ତେବେ ଯଦି ଏ ର ଭ୍ୟାଲୁକୁ ବଢ଼େଇ ଦିଆଯାଏ, ବି ର ଭ୍ୟାଲୁକୁ କମେଇ ଦିଆଯାଏ, ତାର ଭ୍ୟାଲୁ କନଷ୍ଟାଣ୍ଟ ରହିବ। ଆପଣ ବୁଝିପାରୁଛନ୍ତି କି? ଯଦି ବୁଝିପାରୁନାହାନ୍ତି, ଏକ୍ଜାମ୍ପଲ୍ ଦେଇ ବୁଝେଇ ଦେବାକୁ ଯାଇ କହିଲେ, ମନେକର ଏ ର ମୂଲ୍ୟ ହେଉଛି 20 ଆଉ ଇଣ୍ଟୁ ବି ର ମୂଲ୍ୟ ହେଉଛି 5, ତାହେଲେ ମଲ୍ଟିପ୍ଲାଏ is equal to କେତେ? 100। ତାହେଲେ ଏଇ ପାର୍ଟଟା ସବୁବେଳେ କନଷ୍ଟାଣ୍ଟ ରହିବ। ବୁଝିପାରିଲେ କି ନାହିଁ? ଏଇ ପାର୍ଟଟା ସବୁବେଳେ କନଷ୍ଟାଣ୍ଟ ରହିବ। ଏଇ ମୂଲ୍ୟରେ ଯଦି ବଢ଼ିବା କମିବା ହୁଏ, କିନ୍ତୁ ଏଠି 100 ହେଉଥିବା ଦରକାର ବା ଯେଉଁ କନଷ୍ଟାଣ୍ଟ ଭ୍ୟାଲୁ ରହୁଥିବ ତା ସବୁବେଳେ ସମାନ ହେଉଥିବା ଦରକାର। ଯଦି ଏର ମୂଲ୍ୟ 20 ହୁଏ, ବିର ମୂଲ୍ୟ 5 ହୁଏ, is equal 100 ହୁଏ। ଯଦି ଆମେ ଏର ମୂଲ୍ୟକୁ ବଢ଼େଇଦେବା, ତାହେଲେ ଅଟୋମେଟିକ୍ ବିର ମୂଲ୍ୟ କମେଇବାକୁ ପଡ଼ିବ, ତେବେ ଯାଇ 100 ହେବ ନା। ବୁଝିପାରୁଛନ୍ତି କି? ତେଣୁ ଯଦି ଏର ମୂଲ୍ୟ 25 ହୁଏ, ତାର ବିର ମୂଲ୍ୟ 4 ହେବ, ତାହେଲେ 25 into 4 is equal to 100। ବୁଝିପାରିଲେ କି? ତେଣୁ ଆସ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇ ଆପଣଙ୍କୁ ବୁଝେଇବି। ଧରିନିଅ କଟକ ଆଉ ପୁରୀ ଭିତରେ ଡିଷ୍ଟାନ୍ସ ହେଉଛି 300 କିଲୋମିଟର। ଧରିନିଅ କଟକ ଆଉ ପୁରୀ ଭିତରେ ଡିଷ୍ଟାନ୍ସ ହେଉଛି 300 କିଲୋମିଟର। ଯଦି ଗୋଟେ ବ୍ୟକ୍ତି 50 କିଲୋମିଟର ସ୍ପିଡରେ ଯାଏ, ତାହେଲେ କେତେ ଘଣ୍ଟା ଲାଗିବ 300 କିଲୋମିଟର କମ୍ପ୍ଲିଟ୍ କରିବା ପାଇଁ? 6 ଘଣ୍ଟା ଲାଗିବ। ବୁଝିପାରୁଛନ୍ତି କି? ପୁଣି ଯଦି ସେଇ 50 ସ୍ପିଡକୁ 60 ସ୍ପିଡ କରିଦିଆଯାଏ, ତେବେ ତା ଟାଇମ୍ କେତେ ଲାଗିବ? 5 ଘଣ୍ଟା ଲାଗିବ, ସେଇ ସମାନ ଡିଷ୍ଟାନ୍ସ। ମନେ ରଖନ୍ତୁ, ଏଇ ପେସ୍ଟା କନଷ୍ଟାଣ୍ଟ ପେସ୍, ସବୁ ସ୍ପେସ୍ଟା ସବୁବେଳେ କନଷ୍ଟାଣ୍ଟ ରହିବ। ଏଇ କ୍ୱେଶ୍ଚେନରେ ଏଇ ଜାଗାର ଭେରି ହବ, ଏଇଟା କମିବ ଆଉ ବଢ଼ିବ। ବୁଝିପାରିଲେ କି? ତେଣୁ ଆମେ ବାହାର କରିବା କନଷ୍ଟାଣ୍ଟ ପ୍ରଡକ୍ଟ ରେସିଓ। କେମିତି ବାହାର କରିବା? ମନେକର 50ରୁ 60 ହେଇଗଲା, କେତେ ବଢ଼ିଗଲା? 10। 10 ବଢ଼ିଗଲା। କେତେ ଉପରେ 10 ବଢ଼ିଗଲା? କନଷ୍ଟାଣ୍ଟ ଭ୍ୟାଲୁ, ପ୍ରଥମ ଭ୍ୟାଲୁଟା କିଏ? ପ୍ରଥମ ଭ୍ୟାଲୁ 50। ତାହେଲେ 50 ଉପରେ 10 ବଢ଼ିଗଲା। ଆମେ ପରସେଣ୍ଟେଜ ବାହାର କରିବା 100। ତାହେଲେ 50 ଦୁନେ 100, 20%। ତାହେଲେ ବଢ଼ିବା ଭ୍ୟାଲୁ ଯଦି 50 ସ୍ପିଡରେ ଯାଉଥିଲା, 60 ସ୍ପିଡ ହେଲା, ତାହେଲେ ତାର ସ୍ପିଡଟା କେତେ ବଢ଼ିଗଲା? ତାହେଲେ ସ୍ପିଡ କେତେ ବଢ଼ିଗଲା? ସ୍ପିଡ କେତେ ବଢ଼ିଗଲା? 10 ବଢ଼ିଗଲା। ତାହେଲେ ଯଦି ଭ୍ୟାଲୁ ହିସାବରେ 10 ବଢ଼ିଗଲା, ପରସେଣ୍ଟେଜ ହିସାବରେ କେତେ ବଢ଼ିଗଲା? 20%। ତା 20 ଦେଖିବା ଟାଇମ୍ କେତେ କମିଲା କି ବଢ଼ିଲା। ଟାଇମ୍ ଯଦି 6 ଥିଲା, 5 ହେଲା, ନିଶ୍ଚିତ ରୂପରେ କମିଲା। ତାହେଲେ କେତେ କମିଲା ସେଇଟା ଜାଣିବା। ପ୍ରଥମେ କେତେ ଥିଲା? 6। ଟାଇମ୍ଟା ପ୍ରଥମେ 6 ଥିଲା, ତାପରେ କମିଲା କେତେକୁ? 5। ତାହେଲେ କେତେ କମିଗଲା? 1 କମିଗଲା। କେତେରେ କମିଗଲା? ବେସ୍ ଭ୍ୟାଲୁ କିଏ? 6, 1/6। ପରସେଣ୍ଟେଜ ବାହାର କଲେ 100। ତାହେଲେ 6ରେ ଯଦି 100କୁ ଆମେ ହରନ୍ତି, ତାହେଲେ କେତେ ହେବ? 16.66। ଆପଣମାନେ ହରିକି ଦେଖିବେ। ବୁଝିପାରୁଛନ୍ତି କି? ଏହା ଏକ ସୁନ୍ଦର କନସେପ୍ଟ, ଯାହାକୁ ଆପଣ ପଢ଼ିଲେ ନିଶ୍ଚିତ ରୂପେ ଆପଣ ଅନୁଭବ କରିବେ। ଯେତେବେଳେ ମୁଁ ମ୍ୟାଥ୍ ପଢ଼େଇବି, ଆପଣ ଫିଲ୍ କରିବେ, ଏତେ ସୁନ୍ଦର ପାଠ ହୁଏତ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଏମିତିକା ଭିଡ଼ିଓ ଆପଣ କେବେ ଦେଖିନଥିବେ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ନିଶ୍ଚିତ ରୂପେ ଏଇ ଭିଡ଼ିଓକୁ ଦେଖିଲା ପରେ ଆପଣଙ୍କୁ ଅଲଗା ଫିଲ୍ ଅନୁଭବ କରିବେ। ତେଣୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଫିଲ୍ କରନ୍ତୁ ଯେ ଏମିତିକା କନସେପ୍ଟ ହୁଏତ ଆମକୁ ନେଇକି ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦେବ। ବୁଝିପାରୁଛନ୍ତି କି? ତାହେଲେ ଆମେ ପୁଣି ଥରେ ଯିବା ଆଉ ଗୋଟେ ଏକ୍ଜାମ୍ପଲ୍ ପାଖକୁ। ଧରିନିଅ 100 ଟଙ୍କାରେ ଗୋଟେ ଜିନିଷ କିଣିଥିଲେ। ଧରିନିଅ 100 ଟଙ୍କାରେ ଗୋଟେ ଜିନିଷ କିଣିଥିଲେ, ତାକୁ ଆମେ 120 ଟଙ୍କାରେ ବିକିଲେ। ବୁଝିପାରୁଛନ୍ତି କି? 100 ଟଙ୍କାରେ ଗୋଟେ ଜିନିଷ କିଣିଥିଲେ, ବିକିଲେ 120 ଟଙ୍କାରେ, ଲାଭ କେତେ ହେଲା? 20। ଯଦି 20 ଲାଭ ହେଲା, କିନ୍ତୁ ପରସେଣ୍ଟେଜ କେତେ ଲାଭ ହେଲା? ଯଦି 100ରେ ବେସ୍ ମୂଲ୍ୟ ଯଦି 100 ହୁଏ, 120 ଟଙ୍କାରେ ବିକିଲେ, ପରସେଣ୍ଟେଜ ବି 20% ଲାଭ ହେଲା। ପ୍ରଫିଟ୍ କେତେ ହେଲା? ପ୍ରଫିଟ୍ ବି 20% ହେଲା। ପୁଣି ଯଦି ବେସ୍ ମୂଲ୍ୟକୁ ଆମେ 120କୁ ଧରନ୍ତି ବା 120କୁ ଧରନ୍ତି, ତାହେଲେ ଏଠି 20% ବଢ଼ିଲା। ଯଦି ଆମେ ବେସ୍କୁ 120କୁ ବେସ୍ ଧରନ୍ତି, ତାହେଲେ କେତେ ପରସେଣ୍ଟ, ଯଦି 100କୁ ଫେରିବା, ତାହେଲେ କେତେ ପରସେଣ୍ଟ କମିଲା କି ବଢ଼ିବା ଦେଖିବା। 20 ବାଇ 120, ବେସ୍ ମୂଲ୍ୟ କେତେ ହେଲା? 120। ତାହେଲେ କେତେ ବଢ଼ିଲା ଇଣ୍ଟୁ 100 ଦେଖିବା। 212, ଶୂନକୁ ଶୂନ କଟିଗଲା, 212। ତାହେଲେ 100 by 16, sorry, 100 by 6 is କେତେ ହେବ? 16.66%। ଯେମିତି ଏଇ ଜାଗାରେ କହିଲେ 1 by 6 into 100, 16.66%। ତାହେଲେ ବୁଝିପାରୁଛନ୍ତି କି, ଯଦି ଆମେ ଗୋଟେ ଜାଗାର ସ୍ପିଡଟା କନଷ୍ଟାଣ୍ଟ, ମାନେ ସ୍ପିଡ ଯଦି ସ୍ପିଡ ବଢ଼ିଗଲା, ଯଦି ସ୍ପିଡ ବଢ଼ିଯାଏ ତାହେଲେ ଟାଇମ୍ କମିଯିବ, ଯଦି ଟାଇମ୍ ବଢ଼ିଯାଏ ତାହେଲେ ସ୍ପିଡ କମିଯିବ। ଆଉ ସେଇଟା କେମିତି କମୁଛି ଆଉ କେମିତି ବଢ଼ୁଛି, ତା ଆମେ ଏଠି ଦେଖିଲେ। ପୁଣି ଗୋଟେ ଉଦାହରଣ ଦେବାକୁ ଯାଇ କହିବି, ମନେକର କ୍ଷେତ୍ରଫଳ, ଆୟତକ୍ଷେତ୍ର କ୍ଷେତ୍ରଫଳ ବା ରିଟାଙ୍ଗେଲ ଯାହା କୁହନ୍ତି, ରିଟାଙ୍ଗେଲର କ୍ଷେତ୍ରଫଳ। ମନେକର ରିଟାଙ୍ଗେଲର ଏରିଆ, ରିଟାଙ୍ଗେଲ ଏରିଆ ହେଉଛି କ'ଣ? ଲେନ୍ଥ ଇଣ୍ଟୁ ବ୍ରେଥ୍ ବା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଏ ଯେଉଁ କ୍ଷେତ୍ରଫଳ। କ୍ଷେତ୍ରଫଳଟା ଯଦି କନଷ୍ଟାଣ୍ଟ ହୁଏ, ଏଇ ଯେଉଁ କଥା କହିଲେ, କ୍ଷେତ୍ରଫଳ ଯଦି କନଷ୍ଟାଣ୍ଟ ହୁଏ, ତାହେଲେ ଯଦି ଦୈର୍ଘ୍ୟ 20% ଇନକ୍ରିଜ୍ କରିଗଲା, ଯଦି ଦୈର୍ଘ୍ୟ 20% ବଢ଼ିଗଲା, ତାହେଲେ ପ୍ରସ୍ଥ କେତେ ପରସେଣ୍ଟ ଡିକ୍ରିଜ୍ କରିବ? 16.66। ଯଦି କ୍ଷେତ୍ରଫଳ କନଷ୍ଟାଣ୍ଟ ରୁହେ, ଯଦି କ୍ଷେତ୍ରଫଳଟା କନଷ୍ଟାଣ୍ଟ ରୁହେ। ବୁଝିପାରିଲେ କି? ସବୁବେଳେ ମନେ ରଖନ୍ତୁ, ଏଇ ଜାଗାଟା ଯଦି କନଷ୍ଟାଣ୍ଟ ହେଉଥିବ, ଯଦି କନଷ୍ଟାଣ୍ଟ ରହୁଥିବ ଆଉ ପରସେଣ୍ଟେଜ କଥା ମାଗିଥିବ, ଗୋଟେ ବଢ଼ୁଥିବ ଆଉ ଗୋଟେ କମୁଥିବ, ଗୋଟେ ବଢ଼ିଆ ଭ୍ୟାଲୁ କହିଲେ ଆପଣ କମିଆ ଭ୍ୟାଲୁ ବାହାର କରିବେ, ଯଦି କମିଆ ଭ୍ୟାଲୁ ଦେଇଥିବ ତାହେଲେ ବଢ଼ିଆ ଭ୍ୟାଲୁଟା ଆପଣ ବାହାର କରିପାରିବେ। ମନେ ରଖିଥାଅ, ଗୋଟେ ପାର୍ଟ ତାର ଆନ୍ସର ପାର୍ଟଟା ସବୁବେଳେ କନଷ୍ଟାଣ୍ଟ ହେଉଥିବା ଦରକାର। ସେ ସ୍ପିଡ ଟାଇମ୍ରେ ତାର ଟାଇମ୍ ଆଣ୍ଡ ସ୍ପିଡରେ ଡିଷ୍ଟାନ୍ସଟା କନଷ୍ଟାଣ୍ଟ ରହିବ। ଏଇ ଜାଗାରେ ଡିଷ୍ଟାନ୍ସଟା କନଷ୍ଟାଣ୍ଟ ରହିବ, ତ 300 କିଲୋମିଟର ଡିଷ୍ଟାନ୍ସଟା କନଷ୍ଟାଣ୍ଟ ରହୁଥିବ ସବୁବେଳେ। ଆଉ ଏଠି ଯେମିତି କ୍ଷେତ୍ରଫଳ କନଷ୍ଟାଣ୍ଟ ରହିଲା। ବୁଝିପାରୁଛନ୍ତି କି ନାହିଁ? ବୁଝିପାରିଲେ କି ନାହିଁ? ତାହେଲେ ଆମେ ଆଉ ଗୋଟେ ଏକ୍ଜାମ୍ପଲକୁ ଯିବା। ବଢ଼ିଆ କଥାଟା ଆପଣଙ୍କୁ କହିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ନିଶ୍ଚିତ ରୂପେ ଏ ଚାପ୍ଟରକୁ ଭଲ ଭାବରେ ବୁଝିପାରିବେ। ଆଉ ଯେତେବେଳେ ଆକୁ ମ୍ୟାଥ ଆମେ ପଢ଼ିବା, ଆ ଉପରେ ନିର୍ଭର କରୁଥିବା ଯେଉଁ ମ୍ୟାଥ ଗୁଡ଼ିକ, ଏଇ ଫର୍ମୁଲାକୁ ନେଇ ବା ଏଇ ରୁଲକୁ ନେଇ ଯେଉଁ ମ୍ୟାଥ ଗୁଡ଼ାକ ପଢ଼ିବା, ଯେତେବେଳେ ପଢ଼ିବା ସେତେବେଳେ ଆପଣ ସମ୍ପୂର୍ଣ୍ଣ ରୂପେ କ୍ଲିୟର ହେଇଛି, ମୁଁ ଗ୍ୟାରେଣ୍ଟି ଦେଉଛି। କାହିଁକିନା ଗୋଟେ ଗୋଟେ କ୍ୱେଶ୍ଚନ୍ ଉପରେ ନା ଗୋଟେ ଗୋଟେ କ୍ୱେଶ୍ଚନ୍କୁ ଉପରେ 8-10ଟା କ୍ୱେଶ୍ଚନ୍ ଏକା ପ୍ରକାର କ୍ୱେଶ୍ଚନ୍ କଲେ ଆପଣ ନିଶ୍ଚିତ ରୂପେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ବୁଝିଲେ କି? ତାହେଲେ ଛୋଟ କଥାଟା କହିବି, ମନେକର ବଡ଼ ଭ୍ୟାଲୁ, ଏଠି ବଡ଼ ଭ୍ୟାଲୁ ଯେମିତି ଆମେ କହିଲେ 20 ହେଉଛି ବଡ଼, ଛୋଟ ଭ୍ୟାଲୁଟା 16.66। ତାହେଲେ ଏଇ ବଡ଼ ଭ୍ୟାଲୁ କେମିତି ବାହାରୁଛି, ଏ ଛୋଟ ଭ୍ୟାଲୁ କେମିତି ବାହାରୁଛି, ତାର ଉଦାହରଣ ନେବା। ମନେକର ବଡ଼ ଭ୍ୟାଲୁ ମନେକର 20% ବଡ଼ ଭ୍ୟାଲୁ, ସାନ ଭ୍ୟାଲୁ ମନେକର 16.66। ତାହେଲେ 20% ଯିଏ ଫ୍ରାକ୍ସନ୍ ଭ୍ୟାଲୁ କେତେ? 20% ଫ୍ରାକ୍ସନ୍ ଭ୍ୟାଲୁ କେତେ? 1/5। ଆର 16.6ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 1/6। ତାହେଲେ ଏଇଟା ଯଦି ବଡ଼ ଭ୍ୟାଲୁ ହୁଏ, ତାହେଲେ ଆକୁ ଧରି ନିଆଯାଉ ଏକ୍ସ ବାଇ ୱାଇ।
ତାହେଲେ ସାନ ଭ୍ୟାଲୁ କ'ଣ ହେବ? X by x plus y। ଯଦି ହର ବଢ଼ିଯାଏ, ତାହେଲେ ମନେ ରଖିଥାଅ, ତାହେଲେ ଫ୍ରାକ୍ସନ୍ ପରସେଣ୍ଟେଜ ବି କମିଯିବ। ନିଶ୍ଚିତ ରୂପେ ପରସେଣ୍ଟେଜ କମିଯିବ। ଯଦି ହର ବଢ଼ିଯାଏ, ହର କମିଯାଏ, ତାହେଲେ ଫ୍ରାକ୍ସନ୍ ଭ୍ୟାଲୁଟାର ଯେଉଁ ପରସେଣ୍ଟେଜ ଭ୍ୟାଲୁଟା ବଢ଼ିଯିବ। ମନେକର ଏଇଟା ଯଦି 1 ହୁଏ, ଏକ୍ସ ଯଦି 1 ହୁଏ, ୱାଇଟା ହେଲା 5। ସେଇ ଜାଗାରେ ଏକ୍ସଟା ଯଦି 1 ହୁଏ, ଏକ୍ସ ପ୍ଲସ୍ ୱାଇ ହେଉଛି 5 ପ୍ଲସ୍ 1 6, 6। ବୁଝିପାରିଲେ କି? 6। ଏଇଟା 1/5, ଏଇଟା 1/6। 1/5 ଯେ ଗଲା 20%, 1/6 ହେଲା 16.66। ବୁଝିପାରିଲେ କି ନାହିଁ? ତାହେଲେ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି, ମନେ ରଖିଥାଅ। ତେଣୁ ଯେଉଁ ଜିନିଷଟା ମୁଁ କହିଲେ ଆପଣ ବୁଝିପାରିବେ, କେଉଁଟା ବଡ଼ ଭ୍ୟାଲୁ, କେଉଁଟା କମିବା ଭ୍ୟାଲୁ, କେଉଁଟା ଛୋଟ ଭ୍ୟାଲୁ, କେଉଁଟା ବଡ଼ ଭ୍ୟାଲୁ, ତା ବିଷୟରେ ଆମେ ଜାଣିବା। ଆସନ୍ତୁ ସେ ଟେବୁଲ ବିଷୟରେ ଜାଣିବା। ମନେ ରଖନ୍ତୁ, ଏଇ ଯେଉଁ ଟେବୁଲ ଆପଣଙ୍କୁ ପଢ଼େଇବି, ଆପଣ ଆକୁ ମନେ ରଖିବାକୁ ଚେଷ୍ଟା କରିବେ। ଆକୁ ମନେ ରଖିଲେ ଯେଉଁ କନଷ୍ଟାଣ୍ଟ ପ୍ରଡ଼କ୍ଟ ରେସିଓ ମୁଁ ପଢ଼ଉଛି, ତା ନିଶ୍ଚିତ ରୂପେ ଆପଣ ସହଜରେ କରିପାରିବେ। ଯଦି ଆପଣ ଆକୁ ମନେ ନ ରଖିପାରିବେ, ତାହେଲେ କିଛି ଲାଭ ହେବନି। ଆସନ୍ତୁ ଇନକ୍ରିଜ୍ ଭ୍ୟାଲୁ ଦେଖିବା। ଇନକ୍ରିଜ୍ ଭ୍ୟାଲୁ ଆଉ ଡିକ୍ରିଜ୍ ଭ୍ୟାଲୁ। ଡିକ୍ରିଜ୍ ଭ୍ୟାଲୁ ଆସନ୍ତୁ, 1/1 ଅର୍ଥ 100%, 1/2 50%। ଏଇଟା ଯଦି 1/1 ଇନକ୍ରିଜ୍ ଭ୍ୟାଲୁ ହୁଏ 100%, ତାହେଲେ ତାର ଡିକ୍ରିଜ୍ ଭ୍ୟାଲୁଟା କେତେ ହେବ କୁହନ୍ତୁ? ପଢ଼େଇକି ଆଇଛି, 1/1 plus 1, 1/2 equal to 50%। ଯାହା ମୁଁ ଟିକେ ଆଗରୁ କହିଛି, ଏକ୍ସ ବାଇ ୱାଇ ବଡ଼ ଭ୍ୟାଲୁ ହେଲେ, ଛୋଟ value x by x plus y। ସେଇ ଫର୍ମୁଲା ଅନୁସାରେ ଆମେ କରୁଛନ୍ତି। ଏଇଟା ବଡ଼ ଭ୍ୟାଲୁ, ଏଟା ଛୋଟ ଭ୍ୟାଲୁ, ମନେ ରଖନ୍ତୁ। ତାହେଲେ 1/2 ଯଦି 50% ହୁଏ, ତାର ଛୋଟ ଭ୍ୟାଲୁଟା କେତେ ହେବ? 1/3 equal to 33.33%। ହଁ କି ନା? ଯଦି ଏଇଟା 1/3 ହୁଏ, ଏଇଟା 33.33 ହୁଏ, ତାର ଡିକ୍ରିଜ୍ ଭ୍ୟାଲୁଟା କେତେ ହେବ? ତାର ଡିକ୍ରିଜ୍ ଭ୍ୟାଲୁଟା କେତେ ହେବ? 1/4 ହେବ। ଏଇ ଫର୍ମୁଲା ଅନୁସାରେ ମନେ ରଖନ୍ତୁ, ଏଇ ଫର୍ମୁଲା ଅନୁସାରେ 1/4 ହେବ। 1/4 ଯେ 25%। ଏଇଟା ଯଦି ଇନକ୍ରିଜ୍ ଭ୍ୟାଲୁ ହେଲା, ଆର ଡିକ୍ରିଜ୍ ଭ୍ୟାଲୁ ହେଉଛି 1/4 ବା 25%। ଯଦି 1/4 25% ହୁଏ ଇନକ୍ରିଜ୍ ଭ୍ୟାଲୁଟା, ତା ଡିକ୍ରିଜ୍ ଭ୍ୟାଲୁଟା କେତେ ହେବ? ଡିକ୍ରିଜ୍ ଭ୍ୟାଲୁଟା କେତେ ହେବ? 1/5 ଯା 20%। ବୁଝିପାରୁଛନ୍ତି କି? ଇନକ୍ରିଜ୍ ଭ୍ୟାଲୁ ଆଉ ଡିକ୍ରିଜ୍ ଭ୍ୟାଲୁ କ'ଣ କାମରେ ଆସିବ, ମୁଁ ଆଗକୁ କହିବି। ମ୍ୟାଥରେ ଯେତେବେଳେ ଆପ୍ଲାଏ କରିବା, ସେତେବେଳେ ଆପଣମାନେ ସହଜରେ ବୁଝିପାରିବେ। ସେ ପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟ ଧରି ମୁଁ ଯାହା ପଢ଼ଉଛି ଆପଣ ପଢ଼ନ୍ତୁ। ଏଇଟା 1/5। 1/5 ଯଦି 20% ହୁଏ ଇନକ୍ରିଜ୍ ଭ୍ୟାଲୁ, ତା ଡିକ୍ରିଜ୍ ଭ୍ୟାଲୁଟା କେତେ ହେବ? 1/6, ଯାହାକୁ 16.66 ହେବ। ଏଇଟା ଡିକ୍ରିଜ୍ ଭ୍ୟାଲୁ। ଯଦି ଇନକ୍ରିଜ୍ ଭ୍ୟାଲୁ 1/6 ହୁଏ, 16.66 ହୁଏ, ତାହେଲେ ତାର ଡିକ୍ରିଜ୍ ଭ୍ୟାଲୁ କେତେ ହେବ? 1/7, 14.28%। ଏଇଟା ଇନକ୍ରିଜ୍ ଭ୍ୟାଲୁ, ଏଇଟା ଡିକ୍ରିଜ୍ ଭ୍ୟାଲୁ। ଯଦି 1/7 ଇନକ୍ରିଜ୍ ଭ୍ୟାଲୁ ହୁଏ, ତାର ଡିକ୍ରିଜ୍ ଭ୍ୟାଲୁ ହେବ 1/8। ତାହେଲେ ପରସେଣ୍ଟେଜ କେତେ ହେବ? 12.5 percentage value। ଯଦି ଇନକ୍ରିଜ୍ ଭ୍ୟାଲୁ 1/8 ହୁଏ, 12.5% ହୁଏ, ତାହେଲେ ତାର ଡିକ୍ରିଜ୍ ଭ୍ୟାଲୁ କେତେ ହେବ? 1/9, ଯାହାକୁ 11.11%। ଯଦି ଇନକ୍ରିଜ୍ ଭ୍ୟାଲୁ 1/9 11.11 ହୁଏ, ତାହେଲେ ତାର ଡିକ୍ରିଜ୍ ଭ୍ୟାଲୁ କେତେ ହେବ? 1 by 10 equal to 10%। ଯଦି 1 ବାଇ 9 ହେଲା increase value, decrease value 1 by 10, ଠିକ୍ ସେମିତି ଯଦି 1 by 10 increase value ହୁଏ 10%, ତାର ଡିକ୍ରିଜ୍ ଭ୍ୟାଲୁଟା କେତେ ହେବ? 1 ବାଇ 11, ଯିଏକି 9.09%। ବୁଝିପାରୁଛନ୍ତି କି? ବୁଝିପାରୁଛନ୍ତି କି? 1 ବାଇ 10 ଯଦି ଇନକ୍ରିଜ୍ ଭ୍ୟାଲୁ 10% ହୁଏ, ତା decrease value 1 by 11 is to 9.09। 1 by 11 କେମିତି ବାହାରିଲା? ଏକ୍ସ ବାଇ ଯେଉଁ ଏକ୍ସ ପ୍ଲସ୍ ୱାଇ ହେଲା, ଏକ୍ସ ଯଦି 1 ହୁଏ, ଏକ୍ସ ପ୍ଲସ୍ ୱାଇ ହେଲା 10 ପ୍ଲସ୍ 1 11, ତାର ପରସେଣ୍ଟେଜ ଭ୍ୟାଲୁ ହେଲା 9.09। ଠିକ୍ ସେମିତି ବୁଝିପାରୁଛନ୍ତି କି? ଏଇ ଟେବୁଲଟାକୁ ଆପଣ ସମ୍ପୂର୍ଣ୍ଣ ରୂପେ ମନେ ରଖିବେ। ପୁଣି ତାପରେ 11 ପାଖରୁ 20 ପର୍ଯ୍ୟନ୍ତ ମୁଁ ଦେବି। ନେକ୍ସଟ ଭିଡ଼ିଓରେ 11 20 ପଢ଼ାଇ ପର୍ଯ୍ୟନ୍ତ ଦେବି ଏବଂ ତା ଦେହରେ କିଛି ଏକ୍ଜାମ୍ପଲ୍ ଦେଇକି ଯେଉଁ ମ୍ୟାଥ୍ କିଛି କରିବା, ଯାହାପରେ ଆପଣ ପୁରା କନଫର୍ମ ହେଇଯିବେ ଯେ ଏଇ ଜିନିଷ କେଉଁ କେଉଁ ଜାଗାରେ ୟୁଜ୍ କରିହେବ ଆଉ କେମିତି ୟୁଜ୍ କରିହେବ। ସେ ପର୍ଯ୍ୟନ୍ତ ରହୁଛି। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ବି ସେୟାର କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।